ୟୁକ୍ରେନର ଖାର୍କିଭରେ ଗ୍ୟାସ୍ ପାଇପଲାଇନ୍ ଧ୍ୱଂସ କଲା ରୁଷ। କିଭ୍ଠାରୁ ଆଉ ମାତ୍ର 4 କିଲୋମିଟର ଦୂରରେ ରୁଷ ସେନା। ତେବେ ୟୁକ୍ରେନ ଆକାଶରେ ଅଜଣା ଜେଟ୍ ଧ୍ୱଂସ କଲାଣି 6 ରୁଷୀୟ ଫାଇଟର ଜେଟ୍। ସେପଟେ ବାଇଡେନ ଦେଲେ ବଡ଼ ବୟାନ, ତୃତୀୟ ବିଶ୍ୱଯୁଦ୍ଧ ହିଁ ବିକଳ୍ପ। ବୟାନକୁ ନେଇ ଚର୍ଚ୍ଚା ଜୋର। ରୁଷ ୟୁକ୍ରେନ ଲଢ଼େଇ ମଧ୍ୟରେ ଭାରତ ଆରମ୍ଭ କଲା ଯୁଦ୍ଧାଭ୍ୟାସ। 39ଟି ଦେଶର ନୌସେନା ସାମିଲ। ୟୁକ୍ରେନକୁ ଆମେରିକାର ବଡ଼ ଧରଣର ସାମରିକ ସହାୟତା। ପୁଣି ୟୁକ୍ରେନକୁ ସମର୍ଥନ କରିବେ 27ଟି ଦେଶ। ତେବେ କ'ଣ ରହିଛି ତାଜା ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ କରି ରଖନ୍ତୁ। ୟୁକ୍ରେନ ଆକାଶରେ ଘୁରି ବୁଲୁଛି ଏକ ଅଜଣା ଯୁଦ୍ଧ ବିମାନ। ଏଯାଏଁ ଏହି ବିମାନ 6ଟି ରୁଷୀୟ ବିମାନକୁ ଟାର୍ଗେଟ କରି ଖସାଇ ସାରିଲାଣି। ଏହାକୁ ୟୁକ୍ରେନବାସୀ ଭୂତ ବୋଲି ଆଖ୍ୟାୟିତ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ଘୋଷ୍ଟ ଅଫ୍ କିଭ୍ ବୋଲି କୁହାଯାଉଛି, ଯାହାକି ଆପଣ ଭିଡ଼ିଓ ମଧ୍ୟ ଦେଖିପାରୁଥିବେ। ୟୁକ୍ରେନ ରୁଷିଆ ମଧ୍ୟରେ ଲାଗିଛି ଯୁଦ୍ଧ। ସମୁଦ୍ରରେ ମୁହାଁମୁହିଁ ହେଲେ ରୁଷିଆ ଏବଂ ଆମେରିକା। ହ୍ୱାଇଟ୍ ହାଉସ୍ କହିଲା, ଆମେ କେଉଁଠି ରଖିଛୁ ଆଣବିକ ଜାହାଜ କହିବାକୁ ବାଧ୍ୟ ନୁହେଁ। ତେବେ ୟୁକ୍ରେନ ଓ ରୁଷ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହା ମଧ୍ୟରେ ଶନିବାରଠାରୁ ଭାରତର ନେତୃତ୍ୱରେ ଏକ ବଡ଼ ଅନ୍ତରାଷ୍ଟ୍ରୀୟ ନୌସେନା ଅଭ୍ୟାସ ଆରମ୍ଭ ହୋଇଯାଇଛି। ବିଶାଖାପାଟଣା ଉପକୂଳରେ ନୌସେନା ଯୁଦ୍ଧାଭ୍ୟାସ ମିଲନ 2022ର ଆରମ୍ଭ ହୋଇଛି। ଏଥିରେ 39ଟି ଦେଶର ନୌସେନା ସାମିଲ ହୋଇଛନ୍ତି। ରୁଷର ପ୍ରଚଣ୍ଡ ଆକ୍ରମଣ ପରେ ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ରାଜି ହୋଇଛି ଆମେରିକା। ୟୁକ୍ରେନ 350 ମିଲିୟନ ଡଲାରର ସାମରିକ ସହାୟତା ଯୋଗାଇ ଦେବାକୁ ଆମେରିକା କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଆମେରିକା ସରକାର କୂଟନୈତିକ ଅଧିକାରୀ ତଥା ସଚିବ ଆଣ୍ଟୋନି ବ୍ଲିନକେନ୍ ଟ୍ୱିଟ୍ କରି ଏହି ଘୋଷଣା କରିଛନ୍ତି। ତେବେ ୟୁକ୍ରେନ ପଛରେ ଛିଡ଼ା ହେବେ 27ଟି ରାଷ୍ଟ୍ର। ରୁଷ ବିରୋଧରେ ବଢ଼ିବ ୟୁକ୍ରେନର ଶକ୍ତି। ଆଜି ଚତୁର୍ଥ ଦିନରେ ପହଞ୍ଚିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଏହି ଯୁଦ୍ଧରେ ଶକ୍ତିଶାଳୀ ରୁଷ ବିରୋଧରେ ଏକାକୀ ଲଢୁଛି କ୍ଷୁଦ୍ର ରାଷ୍ଟ୍ର ୟୁକ୍ରେନ। ଆମେରିକା ନାଟୋ ରାଷ୍ଟ୍ର ସହ ସମୂହ ୟୁକ୍ରେନକୁ ସହାୟତା ପ୍ରଦାନ କରିବାକୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା ବେଳେ ଠିକଣା ସମୟରେ ସମସ୍ତେ ପଛକୁ ହଟି ଯାଇଥିଲେ। ତଥାପି ଭୟଭୀତ ନ ହୋଇ କାପୁରୁଷ ପରି ପଳାୟନ ନ କରି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଦେଶବାସୀଙ୍କ ସହ ଛିଡ଼ା ହୋଇଛନ୍ତି। ଏଭଳି ସ୍ଥିତିରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ଲୋକମାନେ ଜେଲେନ୍ସ୍କିଙ୍କ ଏପରି ଯୋଦ୍ଧା ମନୋଭାବକୁ ପ୍ରଶଂସା କରିଛନ୍ତି। ତେବେ ଏହା ମଧ୍ୟରେ ୟୁକ୍ରେନ ପାଇଁ ଏକ ସୁଖବର ଆସିଛି। ପୂର୍ବରୁ ୟୁକ୍ରେନକୁ ସାହାଯ୍ୟ କରିବାକୁ ମନା କରୁଥିବା ଦେଶମାନେ ଏବେ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ବ୍ରିଟେନ ସମେତ 27ଟି ରାଷ୍ଟ୍ର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହ ସାମରିକ ସହାୟତା ପଠାଇବେ ବୋଲି ଟ୍ୱିଟ୍ କରି କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଫ୍ରାନ୍ସ ରାଷ୍ଟ୍ରପତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିବା ବେଳେ ରୁଷକୁ ସହାୟତା ପ୍ରଦାନ ନ କରିବାକୁ ବେଲାରୁଷକୁ ଧମକ ଦେଇଛନ୍ତି। ତେବେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ମୁହଁ ଖୋଲିଲେ ବାଇଡେନ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ରୁଷ ଉପରେ ଲଗାଯାଇଥିବା ପ୍ରତିବନ୍ଧକର ଏକମାତ୍ର ବିକଳ୍ପ ତୃତୀୟ ବିଶ୍ୱଯୁଦ୍ଧ ବୋଲି ସେ କହିଛନ୍ତି। ବାଇଡେନ ଏକ ସାକ୍ଷାତକାରରେ କହିଛନ୍ତି ଯେ ରୁଷ ସହ ଯୁଦ୍ଧ ଚାଲିଛି, ତୃତୀୟ ବିଶ୍ୱଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବୋଲି ବାଇଡେନ କହିଛନ୍ତି। ଯେଉଁ ଦେଶ ଅନ୍ତରାଷ୍ଟ୍ରୀୟ ନିୟମ ବିରୁଦ୍ଧରେ ଯାଏ, ସେ ଗଭୀର ପରିଣାମ ଭୋଗିଥାଏ। ରାଜନୈତିକ ଓ ଆର୍ଥିକ ପ୍ରତିବନ୍ଧକ ସବୁଠୁ ବ୍ୟାପକ ପ୍ରତିବନ୍ଧକ ଅଟେ। ୟୁକ୍ରେନ ଉପରେ ଆକ୍ରମଣ ପରେ ଆମେରିକା, ବ୍ରିଟେନ ଓ ୟୁରୋପୀୟ ସଂଘ ରୁଷ ଉପରେ ନୂଆ ପ୍ରତିବନ୍ଧକ ଲଗାଇଛନ୍ତି। ଏହିସବୁ ଦେଶ ଭ୍ଲାଦିମିର ପୁଟିନଙ୍କ ସମ୍ପତ୍ତି ଜବତ କରିବ ବୋଲି ଘୋଷଣା କରିଛନ୍ତି। ତେବେ ଯଦି ଏଇଭଳି ଯୁଦ୍ଧ ଲାଗି ରହିବ, ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଆଡ଼େଇ ଦିଆଯାଇ ପାରିବ ନାହିଁ। ତେବେ ଆପଣଙ୍କ ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ନୂଆ ନୂଆ ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ।